ଶେଷ ସୁଦ୍ଧା ଆପଣମାନେ ଯେଉଁ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ତ ସେମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ଲେଖାଏଁ। ତେବେ କେତେ ଜଣ ହିତାଧିକାରୀଙ୍କୁ ମିଳିବ ନା 16 ଲକ୍ଷରୁ ଅଧିକ ମାଆମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ତେବେ କେଉଁ ମହିଳାମାନଙ୍କୁ, ଯେଉଁ ଏସ୍ଏଚ୍ଜିରେ ଅଛନ୍ତି, କେଉଁ ମହିଳାମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ ବତାଇ ଦେଉଛି। ତେବେ ଯେଉଁ ଏସ୍ଏଚ୍ଜି ମାଆମାନେ ଅଛନ୍ତି, ତ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ, ତ କେବେ ଲକ୍ଷେ ଟଙ୍କା ଲେଖା ଆପଣମାନଙ୍କୁ ମିଳିବ, ତ ତାର ଆଜି ପରିସମାପ୍ତି ହେଇଯାଇଛି, ଯେଉଁଟାକି ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣ ଯେଉଁ 16 ଲକ୍ଷ ମହିଳାମାନେ ଅଛନ୍ତି ବା ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମା ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ତ କେଉଁମାନେ ପାଇବେ, କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଆଉ ଅଳ୍ପ ଦିନ ଭିତରେ ଖୁସି ଖବର ଆସିଯାଇକି ଆପଣମାନଙ୍କୁ ହିଁ ମିଳିବାକୁ ଯାଉଛି ଲକ୍ଷେ ଟଙ୍କା ଲେଖା। ତେବେ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁଟାକି ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି, 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଯେଉଁ ଆପଣମାନେ ଓଡ଼ିଶାରେ ଆଗରୁ ମଧ୍ୟ ଲକ୍ଷପତି ଦିଦି ଯେଉଁଟାକି ବାହାର ଷ୍ଟେଟ୍ରେ ଚାଲୁଥିଲା, ତ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯାହା ବାହାର ଷ୍ଟେଟ୍ରେ ଚାଲୁଛି ତ ସେଇ ହିସାବରେ ଆପଣମାନଙ୍କୁ ହିଁ ଚାଲିବ। ତେବେ ଦେଖନ୍ତୁ, 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ଯେଉଁ ଲକ୍ଷପତି ଦିଦି ଅଛନ୍ତି ଏସ୍ଏଚ୍ଜି ଗ୍ରୁପ୍ରେ 16 ଲକ୍ଷ ମା ଭଉଣୀମାନେ, ତ ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଇଠି ଆପଣ ଦେଖିପାରୁଥିବେ, ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇବାକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତ ଦେଖନ୍ତୁ, ଯେଉଁ ଓଡ଼ିଶା ଜୀବିକା ମିଶନ ରହିଛି, ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତାଲିମ ଦେବା ଓ ପ୍ରୋତ୍ସାହନ ପ୍ରଦାନ ଆଦି ପ୍ରକ୍ରିୟାରେ ଜୋରଦାର କରିବାକୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି। ତ ଏଇଠି ଯେଉଁ ତାଲିମ ନେବେ, ସମ୍ଭାବ୍ୟ ଲକ୍ଷପତି ଦିଦି କେଉଁମାନଙ୍କୁ ଚିହ୍ନଟ କରାହେବ, ତାହା ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତାଇ ଦେଉଛି। ତେବେ ପୁରା ଅପଡ଼େଟ୍ ଆପଣମାନେ ଜାଣି ନିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା କଥା କୁହାଯାଉଛି। ଯେହେତୁ ମାଆମାନେ ଯଦି ଆଗକୁ ବାହାରନ୍ତି, ତେବେ ଯଦି ଆପଣମାନଙ୍କୁ ସୁଯୋଗ ଦିଆଯାଉଛି, ତେବେ ମା ଭଉଣୀମାନଙ୍କୁ ବା ଯେଉଁ ବିଜେପି ସରକାର ଯାହାକି ଅନେକ କିଛି ସୁବିଧା ଦିଆଯାଉଛି। ତେବେ ଏଇ ଯେଉଁ ଲକ୍ଷପତି ଦିଦି ଯୋଜନାରେ ଯେଉଁ ମାଆମାନେ ଅଛନ୍ତି, କେଉଁ ମାଆମାନେ ଏଥିରେ ସାମିଲ ହେଉଛନ୍ତି, ଯେଉଁ 16 ଲକ୍ଷ ମାଆମାନଙ୍କୁ ଚିହ୍ନଟ କରାଯିବ, ତ ପ୍ରକୃତରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ଏଇଠି କ'ଣ ଲେଖାଯାଇଛି ଆପଣମାନେ ଦେଖିପାରୁଥିବେ। ଉଲ୍ଲେଖନୀୟ ଯେ ମହିଳା ସଶକ୍ତିକରଣ ଅଭିଯାନ ଭିତରେ ଲକ୍ଷପତି ଦିଦି ଏକ ସ୍ୱତନ୍ତ୍ର ଅଭିଯାନ। ପ୍ରତି ମହିଳା ଗୋଷ୍ଠୀରେ ଅତି କମ୍ 10 ଜଣ ସଦସ୍ୟ ଅଛନ୍ତି। ଏମିତି ରାଜ୍ୟରେ ଏବେ 5,29,000 ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛି। 60 ଲକ୍ଷରୁ ଅଧିକ ମହିଳାରେ ସଦସ୍ୟ ଅଛନ୍ତି, ଯେଉଁମାନେ 60 ଲକ୍ଷ ମହିଳାମାନେ ମଧ୍ୟ ସଦସ୍ୟ ଅଛନ୍ତି। ତ ଏମାନଙ୍କ ମଧ୍ୟରୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବା ଅଥବା ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଏ ଯେଉଁ 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବା, ଏଇଟା ନିହାତି ଭାବରେ ଏକ ବହୁତ ଭଲ ପଦକ୍ଷେପ ନିଆଯାଉଛି। ତ ଏଠି କ'ଣ ଲେଖାଯାଇଛି ଯେ ଯେଉଁ ମହିଳା ସରକାରଙ୍କ ଜୀବିକା ମିଶନରେ ସାମିଲ ହୋଇ ନିଜର ବାର୍ଷିକ ଆୟ 1 ଲକ୍ଷ ଟଙ୍କା ପାର କରିଛନ୍ତି, ସେ ସଦସ୍ୟମାନଙ୍କୁ ଲକ୍ଷପତି ଦିଦି ଆଖ୍ୟା ଦେବା ସରକାର। ଗତ କିଛି ବର୍ଷ ହେବ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିପୁଳ ସୁଧରେ ରିହାତି ଯୁକ୍ତ ଋଣ ଏବଂ ଆବର୍ତ୍ତନ ପାଣ୍ଠି ସରକାର ଦେଉଛନ୍ତି। ଯେବେ ଯେଉଁ ରିହାତି ଋଣ ଦିଆଯାଉଛି, ତ ସେଥିରେ ଆପଣମାନଙ୍କୁ ଏଇଠି କ୍ଲିଅର ମେନସନ୍ କରାଯାଇଛି। କ'ଣ କରାଯାଇଛି ନା, ଯେଉଁ ମହିଳା ସରକାରଙ୍କ ଜୀବିକା ମିଶନରେ ସାମିଲ ହୋଇ ବାର୍ଷିକ 1 ଲକ୍ଷ ଟଙ୍କାର ପାର କରିଛନ୍ତି, ସେ ଦିଦିମାନଙ୍କୁ ଲକ୍ଷପତି ଦିଦି ଆଖ୍ୟା ଦେବେ ସରକାର। ଯେଉଁମାନେ ପ୍ରକୃତରେ ଆଣିକି ଯେଉଁ ପଇସାକୁ ଆଣିକି ବିଜନେସ୍ କରୁଛନ୍ତି, ସେମାନେ ବର୍ଷିକ, ଆପଣ ଦେଖିପାରୁଥିବେ ଏଇଠି ଲେଖାଯାଇଛି କ'ଣ, ବାର୍ଷିକ ଆୟ 1 ଲକ୍ଷ ଟଙ୍କା କରିପାରୁଛନ୍ତି, ତ ସେମାନଙ୍କୁ ଚିହ୍ନଟ କରାଯିବ। ତେବେ ଆପଣମାନେ ଏଥିରେ ଯେଉଁମାନେ ଯେଉଁ ସୁଧ ଆପଣମାନେ ଆଣୁଛନ୍ତି, ବିନା ଯେଉଁ ଆପଣମାନେ ଲୋନ୍ ଆଣୁଛନ୍ତି ଗ୍ରୁପ୍ ଲୋନ୍ରେ, ତ ସେଥିରୁ ଯଦି ଆପଣମାନେ ପର୍ସନାଲ୍ କିଛି ବିଜନେସ୍ କରୁଛନ୍ତି ବା ଯେଉଁ ଗ୍ରୁପ୍ ମାନେ ଆପଣମାନେ ମିଶିକି 10 11 ଜଣ ବିଜନେସ୍ କରୁଛନ୍ତି, ବର୍ଷକୁ 1 ଲକ୍ଷ ଟଙ୍କା ଆପଣମାନେ ଇନକମ୍ କରିପାରୁଛନ୍ତି, ତ ସେଇ ଗୋଷ୍ଠୀ ବା ସଦସ୍ୟମାନଙ୍କୁ 1 ଲକ୍ଷ ଟଙ୍କା ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଲକ୍ଷପତି ଦିଦି ଯୋଜନାରେ ଆଗରୁ ମଧ୍ୟ ଲଗାତାର ଭାବେ ଅପଡ଼େଟ୍ ଦିଆ ଚାଲୁଥିଲା। ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ, ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଉଥିଲା। ତେବେ ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଯେଉଁ ଏସ୍ଏଚ୍ଜି ମାଆମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ମିଟିଂ ଆରମ୍ଭ ହୋଇଗଲାଣି ଓଡ଼ିଶାର ପ୍ରାୟ ଏସ୍ଏଚ୍ଜି ମାଆମାନଙ୍କ ମଧ୍ୟରେ। ତେବେ ଆପଣମାନେ ଯଦି ମିଟିଂ ସରିଗଲାଣି, ତେବେ ଆପଣମାନେ ଏଥିରେ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି କେମିତି ଲକ୍ଷେ ଟଙ୍କା ନେବା ପାଇଁ, ତ ତୁରନ୍ତ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆଗାମୀ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବତେଇଦେବି, ଯେଉଁଟାକି ଆପଣମାନଙ୍କୁ ଆରାମସେ ବୁଝିପାରିବେ। ଆଉ ଯଦି ନ ବୁଝିପାରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ତାର କମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଜୟ ଜଗନ୍ନାଥ।